ମହେଶ, କୋଉଦିନ ଗାଁକୁ ଆସିଲୁ?
ଆରେ ମହେଶ, ଏ ବର୍ଷ ହୋଲି ଖେଳଟା କେମିତି ହବ?
ଆର ବର୍ଷ ତ ହୋଲି ଖେଳିକି ଆମ ଗାଁର ନାଁ ରଖିଥିଲୁ।
ଆରେ ସାଙ୍ଗ, ଆର ବର୍ଷ ଭାଙ୍ଗ ଟିକେ ଅଧିକ ହେଇଯାଇଥିଲା, ଏ ବର୍ଷ କିନ୍ତୁ କଣ୍ଟ୍ରୋଲରେ ପିଆ ହବ।
ଆର ବର୍ଷ ଯୋଉ ନିଶା ବଳରେ ଷଣ୍ଢକୁ ଧରିକି କାନ୍ଦୁଥିଲୁ, ସେ ଭିଡ଼ିଓଟା ପୁରା ଭାଇରାଲ ହେଇଗଲା ରେ। ଆର ବର୍ଷ ଯୋଉ ପୋଚା ନାଳରେ ପଡ଼ିକି ନାଗିନ କରୁଥିଲୁ।
ଯେତେ ଚେଷ୍ଟା କରି ମଧ୍ୟ ସେ ନଳାରୁ ତତେ ବାହାର କରିପାରିଲୁ ନାହିଁ।
ଆରେ, ଲାଷ୍ଟ ପୁରା ଦମକଳ ଗାଡ଼ି ଡକା ହେଲା।
ଆରେ ସାଙ୍ଗ, ଭାଙ୍ଗ ନହେଲେ ରଙ୍ଗଟା ଜମିବନି। ଆଜିଠୁ ପରା ମୁଁ ଶିଳ ରେଡି କରିକି ରଖିଛି। ହୋଲି ଦିନ ସକାଳୁ ସକାଳୁ ପୁରା ବଟାଟା ଆରମ୍ଭ ହେଇଯିବ।
ସକାଳୁ ସକାଳୁ ବଟାଟା ଆରମ୍ଭ ହେଇଗଲେ ଆମର 11ଟା ବେଳକୁ ପିଠାଟା ଆରମ୍ଭ ହେଇଯିବ ଆଉ।
କାହିଁକି?
ଆରେ, ତୋତେ ତ ଯେତେ ସମୟ ନିଶା ହଉନି ଦେଖିବାକୁ ମିଳୁଛି, ଆଉ ନିଶା ହେଲା ପରେ ତୋତେ ଆଉ ଦେଖିବାକୁ ମିଳୁନି। ଏ କୋଉ ଷଣ୍ଢ ଆଗରେ ନହେଲେ କୁକୁର ଆଗରେ ନାଚ କରୁଛୁ। ଆରେ, ତୋର ତ ଗୋଟେ ଇଏ ଅଲଗା ପ୍ରକାର ହୋଲି ଖେଳରେ।
ଆରେ ସାଙ୍ଗମାନେ, ଦେଖିବ, ଏ ବର୍ଷ ଆମ ଗାଁ ପୁରା ରଙ୍ଗରେ ଗାଧେଇ ପକେଇବ। ଏମିତି ରଙ୍ଗ ଆଣିଛି, ଯାହା ଦେହରେ ଲାଗିବ ସିଏ ଖାଲି ଧୋଉଥିବ ବୋହୁଥିବ।
ଆର ବର୍ଷ ହୋଲି ଖେଳରେ ସେ ବୁଢ଼ା ମଉସା ଉପରେ ରଙ୍ଗ ପକେଇ ଦେଇଥିଲୁ ଯେ ସେ ବୁଢ଼ା ମଉସା ମରିଯାଇଥାନ୍ତେ। ଏତେ କେମିକାଲ ସେ ରଙ୍ଗରେ ଥିଲା ଯେ ସେ ବୁଢ଼ା ମଉସାର ଦେହରୁ ଚୋପା ଛାଡ଼ି ଯାଇଥିଲା। ତୋ ଚୋପା ଛଡ଼ାକୁ ଛଡ଼େଇ ଦେଇଥାନ୍ତେ, ହେଲେ ଗାଁ ପିଲାଟା ବୋଲି ତୋତେ ଛାଡ଼ିଦେଲେ।
ଆରେ, ସେଇ ଦିନଟା ସିଏ ଗୋଟେ ଖୁସି।
ଆରେ, ମୁଁ କାହିଁ ଭାବୁଛି ତୁ ଏ ବର୍ଷ ହୋଲି ଖେଳି ପାରିବୁନି ରେ।
କାହିଁକି ସାଙ୍ଗ?
ଗାଁରେ କଥା ହେଉଥିଲେ ତତେ ଏ ବର୍ଷ ଗୋଟେ ଘରେ ବନ୍ଦ କରି ରଖିଦେବେ, ଖେଳ ସରିଲେ ବାହାର କରିବେ।
ଆରେ, ଆମେ ତୋ ସାଙ୍ଗ ବୋଲି ତୋତେ ଆଗରୁ ଜଣେଇ ଦେଉଛୁ।
ଆରେ ସାଙ୍ଗମାନେ, ସେମିତି କୁହନି। ମୁଁ କ'ଣ ତମମାନଙ୍କ ସାଥିରେ ହୋଲି ଖେଳି ପାରିବିନି?
ଆରେ, କାହିଁକି ପାରିବୁନି? ମୋତେ ତୁ କଥା ଦେ, ମୋ କଥା ତୁ ମାନିବୁ ତ?
ଆରେ ସାଙ୍ଗ, ତୁ ଯାହା କହିବୁ ମୁଁ ତୋ କଥା ମାନିବି, ହେଲେ ମୁଁ ତୋ ସାଥିରେ ହୋଲି ଖେଳିବି।
ହୋଲି ଖେଳ ଦିନ ଆମେ ନିଶା ସେବନ କରିବା ନାହିଁ। ହୋଲି ପ୍ରାକୃତିକ ରଙ୍ଗରେ ହୋଲି ଖେଳିବା। ଛୋଟ ପିଲା ଆଉ ବୃଦ୍ଧ ଲୋକ, ରୋଗୀମାନଙ୍କ ଉପରେ ଆମେ ରଙ୍ଗ ପକାଇବା ନାହିଁ। କୌଣସି ଜୀବଜନ୍ତୁଙ୍କ ଉପରେ ରଙ୍ଗ ଢାଳିବା ନାହିଁ। ସମସ୍ତେ ମିଶି ହୋଲି ଖେଳିବା, ସାଇ ସାଇ ବୁଲି ରଙ୍ଗ ମାରିବା।
ସମସ୍ତେ ମିଶିକି ଆମେ ହୋଲି ଖେଳିବା, କିନ୍ତୁ ସରକାରଙ୍କର ନିୟମ ମାନିକି ଆମେ ହୋଲି ଖେଳିବା।
ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବା ପାଇଁ ଭୁଲିବେନି।